ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 24। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଖାଇବେ ସେଇଟା ହିଁ କର, ଗୋଟିଏ ଆଇଟମ୍ କର, 50 ପ୍ରକାର କରି ନିଜେ ହଇରାଣ ହୁଅନି। ତୁମକୁ ହିଁ ସବୁ କରିବା ପାଇଁ ପଡ଼ିବ। ଏଠି ସ୍କୁଲରେ ଖଟି ଖଟି ଯିବ, ବିଶ୍ରାମ ନ ନେଇ ଏତେ କାମ କଲେ ଦେହ ଖରାପ ହେବ। ମୁଁ ତୁମକୁ ମସଲା ତିଆରି କରି ଦେଇଦେବି, ମିଶିକି ରୋଷେଇ କରିଦେବା। ମୋତେ କାମ କରିବା ପାଇଁ କିଛି ହେଲେ କଷ୍ଟ ନାହିଁ। ତୁମେ ମୋ ପାଇଁ ବ୍ୟସ୍ତ ହୁଅନି। ତୁମେ ଭାଇମାନଙ୍କ ସହ କଥା ହେବ, ମୁଁ ସବୁ ଏକୁଟିଆ କରିଦେବି। ତୁମେ କିଛି କରିଲେ ବଡ଼ ଅପା ମୋତେ ଶିଖେଇ ଦେଖେଇ ବହୁତ କଥା କହିବେ। ତାପରେ ତୁମେ ତାଙ୍କୁ ଦିପଦ ଶୁଣେଇବ ଆଉ ଘରେ ଅଶାନ୍ତି ହେବ। ସେସବୁ ମୁଁ ଚାହେଁ ନାହିଁ। ଜନ୍ମ ଦେଇଛେ, କର୍ମ କରିବା, ଡରିବା କାହିଁକି? ମୋ ଭାଗ୍ୟ ଯେ ଏତେ ଭଲ ଝିଅକୁ ମୋ ସ୍ତ୍ରୀ ହିସାବରେ ପାଇଛି। ଛାଡ଼ ସେସବୁ କଥା, ମାମାକୁ ଫୋନ୍ କରି ପଚାରି ବୁଝ କ'ଣ ନେବ ବୋଲି। ମାମାଙ୍କୁ ଫୋନ୍ କଲି। ମାମା ଯାହା ସବୁ କହିଲେ ସବୁ ନେଇଗଲୁ। ଆମେ ଯାଇ ଘରେ ପହଞ୍ଚିଲୁ। ତୋ ବାଟକୁ ମୁଁ କେତେ ସମୟରୁ ଅପେକ୍ଷା କରିଥିଲି। ମୁଁ ବୋର୍ ହେଉଥିଲି। ଅପା ଭାଇଙ୍କୁ ପ୍ରଣାମ କରି କିଛି ଜିନିଷ କିଣିବାର ଥିଲା, ସେଇଥିପାଇଁ ଡେରି ହେଇଗଲା। ତୁ ଯା, ଫ୍ରେଶ୍ ହେଇଯା, ଟିକେ ବିଶ୍ରାମ ନେଇ ଯାହା କାମ ହେବ। ମୁଁ ମାଆଙ୍କୁ ସବୁ ଜିନିଷ ଧରେଇ ଉପରକୁ ଗଲି। ଭଲରେ ଧୋଇଧାଇ ହେଇ ଲୁଗା ପିନ୍ଧିନେଲି। ମୋ ରୁମ୍ ଅପା ଝାଡ଼ୁ ଦେଇ ବେଡ଼ସିଟ୍ ବି ବଦଳାଇ ଦେଇଥିଲେ। ମୁଁ ଭିତରକୁ ଆସିପାରେ କି ଅପା? ତୁମେ ବିନା। ଆରେ ଆସ, ତୁମକୁ କ'ଣ ନିଜ ଘର ଭିତରକୁ ଆସିବା ପାଇଁ ଅନୁମତି ମାଗିବାର ଆବଶ୍ୟକତା ଅଛି? ଆରେ ତୁ ଏକୁଟିଆ ଥିଲେ କିଛି ଆବଶ୍ୟକତା ନାହିଁ, ହେଲେ ଏବେ ପରା ଦୁଇ ଜଣ ଅଛ। କେତେବେଳେ କାଳେ ରୋମାନ୍ସ ଚାଲିଥିବ ଆଉ ମୁଁ ମଝିରେ କବାବ ମେଁ ହଡ୍ଡି ବନିଯିବି। ଲାଜ ମିଶା ହସରେ ରିତୁ କହିଲା, ତୁମର ଯୋଉ କଥା ନା। ସେ କୁଆଡ଼େ ଗଲା? ନିଅ ଚା ଆଉ ବିସ୍କୁଟ ଖାଇନିଅ, ଥଣ୍ଡା ହେଇଯିବ। ସେ ୱାସରୁମ୍ରେ ଅଛନ୍ତି। ତୁମେ କାହିଁକି ଏତେ କଷ୍ଟ କରୁଥିଲ? ମୁଁ ନିଜେ ଯାଇ ଆଣି ଦେଇନଥାନ୍ତି? ତୁମେ ପିଇବନି କି ଅପା? ଆରେ ମୁଁ ଆ ପୂର୍ବରୁ ସମସ୍ତଙ୍କ ସହ ମିଶି ଚା ପିଇ ସାରିଛି। ତୁ ପିଇଦେ ଜଲ୍ଦି, ନହେଲେ ଥଣ୍ଡା ହେଇଯିବ। ହଉ ଠିକ୍ ଅଛି ଅପା, ପିଇ ନେଉଛି। ଅପା, ମା ପିଠା ଦେଇଥିଲା। ରାତିରେ ତ ମଟନ୍ ହେବ, ଆଉ କିଛି ଜଳଖିଆ ତିଆରି କରିବି ନା ଭାଇ ଆଉ ସମସ୍ତେ ସେଇ ପିଠା ଖାଇନେବେ? ତୁ ବେଶୀ ବ୍ୟସ୍ତ ହୁଅନା, ସମସ୍ତେ ପିଠା ଖାଇନେବେ। ଅପା କଥା ଜାଣିନି, ରହ ମୁଁ ତାକୁ ପଚାରିଦେବି। ସେ ଯଦି ନ ଖାଇବ ମୁଁ ଆଉ କିଛି କରିନେବି। ଅପା, ଭାଇ କୋଉଠି ବସିଛନ୍ତି? ଉପରକୁ ଡାକି ନେଲନି, ତଳେ ବସି ବୋର୍ ହେଉଥିବେ। ବାବାଙ୍କ ସହିତ ବସି କଥା ହେଉଥିଲେ। ସିଏ କଥା ସରିଲେ ଆପେ ଆପେ ଆସିଯିବେ। ତୁ ବ୍ୟସ୍ତ ହଅନା, ତୁ ନେ ବିସ୍କୁଟ ଖା। କ'ଣ ନଣନ୍ଦ ଭାଉଜଙ୍କ ଗପ ଜୋରରେ ଚାଲିଛି, ମୋତେ ଟିକେ ସାମିଲ କର। ନିଅ ଚା ପିଅ। ଅପା ବଢ଼ିଆ ଅଦା ଗୋଲମରିଚ ଚା ତିଆରି କରିଛନ୍ତି। ଅପା, ତୋ ବୁଦ୍ଧିରୁ ଅଳ୍ପ ଟିକେ ବଡ଼ ଅପାକୁ ଦେ, ସିଏ ଖାଲି ଅଶାନ୍ତି କରିବାରେ ବ୍ୟସ୍ତ। ଧୀରେ କହ ପୁଅ, ସିଏ ଯଦି ଶୁଣିବ ନିଆଁ ଲଗେଇଦେବ। କାହିଁକି ଭଲ ଘରେ ମନ୍ଦ ମିଶିବ କହୁନୁ? ହଁ ହଁ, ସେଇଟା ବି ଠିକ୍ କଥା। ବାଃ, ଚାଟା ତ ବଢ଼ିଆ ତିଆରି କରିଛୁ। ଗୋଟେ କାମ କରେ, ଯେତେ ଦିନ ରହିବୁ ମୋତେ ସବୁଦିନ ଚା କରିଦେ। ଏଇ ଗୋଟେ କଥା, ମୋ ଭାଇକୁ ମୁଁ ଏଇ ସାମାନ୍ୟ ଚା କ'ଣ ତିଆରି କରି ଦେଇପାରିବିନି? ତୁମେ ଦୁଇ ଜଣ କଥା ହୁଅ, ମୁଁ ଭାଇଙ୍କ ସହିତ କଥା ହେଇ ଆସୁଛି। ତୁ ଯା, ଆମେ ବି ତୋ ପରେ ପରେ ଆସୁଛୁ। ଜଲ୍ଦି ରୋଷେଇ ସାରି ବରଂ ପଛରେ ବସି ଗପସପ ହେବୁ। ଅପା, ଏଇଟା ନିଅ, ଖୋଲିକି ଦେଖ କେମିତି ହେଇଛି। ଆରେ ୱାହ, ଫ୍ରକ୍ଟା ବଢ଼ିଆ ହେଇଛି ତ। ମୋର ଏମିତି ପସନ୍ଦ ବୋଲି ତୁ କେମିତି ଜାଣିଲୁ? ଅଳ୍ପ ହସିଦେଇ ରିତୁ କହିଲା, ସେଇଟା ସିକ୍ରେଟ୍। ମୁଁ ମୋ ଗେହ୍ଲି ନଣନ୍ଦଙ୍କ ପସନ୍ଦ କ'ଣ ଜାଣିନି ଯେ ମୋତେ କିଏ ପୁଣି କହିବ? ରିତୁକୁ କୁଣ୍ଢେଇ ଧରି, ଧନ୍ୟବାଦ ରିତୁ, ତୁ ସତରେ ଗୋଟେ ଭଲ ହୃଦୟର ଝିଅ। ଜଣେ ଭଲ ହୃଦୟର ଲୋକକୁ ଲୋକମାନେ କ'ଣ ପାଇଁ ବୁଝିପାରନ୍ତି ନାହିଁ କେଜାଣି। ମୁଁ କାଲି ଏଇ ଫ୍ରକ୍ ପିନ୍ଧିବି, ଏଇଠି ଥାଉ। ଅପା ପଚାରିଲେ ତୁମେ କିଛି କହିବନି? ଆରେ ତୁ ଏତେ କଷ୍ଟରେ ଆଣିଛୁ, କହିଲେ କ'ଣ ଅଛି ଯେ? ମୁଁ ତାଙ୍କ ପାଇଁ ବି ଆଣିଛି ଯେ, ହେଲେ ଡର ଲାଗୁଛି କାଳେ ତାଙ୍କୁ ପସନ୍ଦ ହେବ କି ନାହିଁ। ସେମିତିରେ ତ ସେ ମୋତେ ଗାଉଁଲି ବୋଲି କୁହନ୍ତି। ସିଏ କ'ଣ ବାଘ, ତାକୁ କିଛି ଡରେନା। ତୁ ଡରିଲେ ସିଏ ବେଶୀ ଡରେଇବ ତତେ। ଚାଲେ ଏବେ ତଳକୁ ଯିବା, କାଲି ତୋର ପୁଣି ସ୍କୁଲ ଅଛି। ତତେ କାଲି ମୁଁ ଆଉ ଭାଇ ନେଇ ଅଫିସରେ ଛାଡ଼ିବୁ। ସେଇ ବାହାନାରେ ତୁମ ଘର ବୁଲା ହେଇଯିବ। ଆଉ ଘରେ ଜମା ଆଗୁଆ କହିବୁନି, ସେମାନେ ଆମ ପାଇଁ ନହେଲେ ହଇରାଣ ହେବେ। ଆମ ଘରେ ତିନି ମା ମୋର ଅଛନ୍ତି, କିଛି ହଇରାଣ ହେବେନି, ଓଲଟା ଖୁସି ହେବେ। ମୋତେ ବହୁତ ଖୁସି ଲାଗୁଛି ତୁମ ପାଦ ଆମ ଘରେ ପଡ଼ିବ ଜାଣି। ତୋ ଭାଇ ଆଉ ମୁଁ ଯେମିତି ହେଲେ ଯିବୁ, ପୁରା ଦିନ ରହିବୁ। ତୋ ଛୁଟି ହେଲେ ଆମେ ତତେ ନେଇକି ଆସିବୁ। ହଉ, ମୁଁ ତଳକୁ ଯାଉଛି, ତୁ ମୋ ପଛରେ ଆସେ। ହଁ ଅପା, ଠିକ୍ ଅଛି, ତୁମେ ଯାଅ, ମୁଁ ଗୋଟେ କଲ୍ କରି ଆସୁଛି। ଅପା ତଳକୁ ଯାଇସାରିଥିଲେ। ମୁଁ ମା ଆଉ ଖୁଡ଼ୀଙ୍କୁ ଅପା ଯିବା କଥା ଜଣେଇଦେଲି। ସେମାନେ ବହୁତ ଖୁସି ହେଲେ। ଆରେ କାହା ସହ କଥା ହେଉଥିଲ? ବଡ଼ ଭାଇ ଆସିଲେଣି। ଘର ସହ କଥା ହେଉଥିଲି। ହଉ, ମୁଁ ତଳୁ ଆସେ, ତୁମକୁ ପରେ ସବୁ କଥା କହିବି। ମୋ ପାଇଁ ସମୟ ନାହିଁ ଆଉ ସମସ୍ତଙ୍କ ପାଇଁ ଅଛି। ମୋତେ ଟିକେ ନିରୋଳା ମୁହୂର୍ତ୍ତ ଦିଅ, ତୁମ ସହ ଘଣ୍ଟା ଘଣ୍ଟା ଗପିବାର ଅଛି। ଭଲ ଥିଲା ଆମର ବାହାଘର ପୂର୍ବ ଦିନ ସବୁ। ମନ ଖୋଲି ଗପି ପାରୁଥିଲେ। ଏକାଠି ସମୟ ନ କାଟି ପାରିଲେ ବି ଭଲ ଲାଗୁଥିଲା ସେଇ ଅଳ୍ପ ମୁହୂର୍ତ୍ତ ଯେତେବେଳେ ଦେଖା ହେଉଥିଲା। ଏବେ ମୋ ପାଖରେ ଥାଇ ବି ଆମେ ମନ ଖୋଲି ଗପିବା ପାଇଁ ସମୟ ନାହିଁ। ତୁମେ ଖାଲି ଘର ଲୋକଙ୍କ ଖାତିରଦାରୀରେ ବ୍ୟସ୍ତ, ମୋ ପାଇଁ ସମୟ ନାହିଁ ତୁମର। ଏଇଥିପାଇଁ ଏତେ ମନ ଦୁଃଖ? ରୁହ, ଏବେ ଖାଲି ଛୁଟି ହେଉ, ସବୁ ସମୟ ତୁମର ହିଁ ଦେଇଦେବି। ମୁଁ କ'ଣ କରିବି କହୁନ? ମୋ ନିଜ ପାଇଁ ବି ମୁଁ ସମୟ ଦେଇପାରୁନି। ନୂଆ ନୂଆ ବାହାଘର, ମୋତେ ସମସ୍ତଙ୍କୁ ନେଇ ଚଳିବା ପାଇଁ ପଡ଼ିବ। ଆମର ଲଭ୍ ମ୍ୟାରେଜ୍। ଏଇ ଘରେ ଅଧେଙ୍କ ପସନ୍ଦ ମୁଁ ନୁହେଁ। ନିଜ ଇଚ୍ଛାରେ ବୋହୂ ଆଣି ଅଧେ ଲୋକ ଖୁସି ହେଇପାରନ୍ତି ନାହିଁ। ବାକି ରହିଲା ପୁଅ ପସନ୍ଦ କଥା, ତାକୁ ଅବା ପଚାରେ କିଏ? ବେଳେବେଳେ ଭାବିଲେ ମନକୁ ଭାରି କଷ୍ଟ ଲାଗେ, ଆଉ କେତେ ଭଲ ହେଲେ ଲୋକେ ପସନ୍ଦ କରିବେ। ମନ ପୁଣି କହେ, ସବୁ ସମୟ ଉପରେ ଛାଡ଼ିଦେ, ତୁ ନିଜ କାମ ନିଜେ କରେ, ଏଠି ଆପେ ବଞ୍ଚିଲେ ବାପର ନାଁ। ତୁମେ ମୋ ପସନ୍ଦ, ଆଉ ମୋ ପସନ୍ଦ ଉପରେ ପ୍ରତ୍ୟେକ ଥର ମୋତେ ଗର୍ବ ଅନୁଭବ ହୁଏ। ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ। ସମାଜର କେତେ ପିଲାଙ୍କୁ ସେ ମଣିଷ କରିବ ଭାବି ମୁଁ ଖୁସି ହୁଏ। ଘରେ ସମସ୍ତଙ୍କ ଯତ୍ନ ନିଏ। ଭଲ ଗୃହିଣୀ ସହିତ ଘର ଆଉ ବାହାରର ଦାୟିତ୍ୱକୁ ସୁଚାରୁ ରୂପେ ସେ ବହନ କରେ। ତେଣୁ ଜମା ମନ କଷ୍ଟ କରନି। ମୁଁ ମଜାରେ କହିଦେଲି, ରିତୁ, ମୋ କଥାକୁ ଧରି ମନ ଖରାପ କରିବ ନାହିଁ। ତୁମେ ମୋତେ ଯେତେ ବୁଝ, ହୁଏତ ଆଉ କେହି ବୁଝିପାରନ୍ତି ନାହିଁ। ତୁମ ପାଇଁ ମୋତେ ଏଇ ପରିବାରରେ ଚାଲିବା ସହଜ ହେଇଯାଇଛି। ସେସବୁ ଛାଡ଼, ମା ପିଠା ଦେଇଥିଲା ନା କ'ଣ କହୁଛ? ଖାଇବ ନା ନାହିଁ? ମୁଁ କ'ଣ ଖାଇନି ବୋଲି ଭାବୁଛ? ତଳକୁ ଗଲାବେଳକୁ ମାମା ବାହାରେ ସେସବୁରୁ ଟିକେ ଦେଇ ଠାକୁର ଘରେ ନେଇ ଟିକେ ଭୋଗ ଲଗେଇ ଆମ ସମସ୍ତଙ୍କୁ ଦେଲା। ଆଉ ସବୁଠୁ ବଡ଼ କଥା ହେଲା, ବଡ଼ ଅପା ବି ଖୁସି ହେଇ ଖାଉଥିଲା। ଯାହା ହେଉ, ଅପା ଖାଇଲେ ଶୁଣି ଭାରି ଖୁସି ଲାଗିଲା। ଏଇ ସମୟରେ ତ ତାଙ୍କ ପାଇଁ ସମସ୍ତେ ପଠେଇବେ। ସିଏ ଖାଇବେ ନ ଖାଇବେ ମନରେ ଗୋଟିଏ ଡର ଥିଲା। ହଉ ଚାଲ ତଳକୁ ଯିବା। ତୁମେ ଯାଅ, ମୁଁ ଗୋଟେ ଡିଜାଇନ୍ ଚେକ୍ କରି ଆସୁଛି। ଶୁଣ, ମୋର ଆଜି ଗୋଟେ ଭିସି ବି ଅଛି। ହଁ, ତୁମେ ସେଇଟା ଆଟେଣ୍ଡ କରିବ। ଆଉ ସବୁଠୁ ଆଗେ ନିଜର କାମ। ଆଉ କ'ଣ ଘରେ ରହି କାମ କଲ ବୋଲି କ'ଣ କାମ ଜରୁରୀ ନୁହେଁ ନା କ'ଣ? ମୁଁ ତୁମକୁ ମନେ ପକେଇଦେବି ଆଉ ତୁମେ ଉପରକୁ ଆସିଯିବ। ହଉ, ତୁମେ ବସି ଚେକ୍ କରି ଡିଜାଇନ୍ କର, ମୁଁ ଆସୁଛି। ମୁଁ ତଳକୁ ଆସିଲି। ବଡ଼ ଅପା ତାଙ୍କ ରୁମ୍ରେ ଥିଲେ। ଭାଇ ଆଉ ସମସ୍ତେ ତଳେ ସୋଫାରେ ବସିଥିଲେ। ବଡ଼ ଭାଇଙ୍କୁ ପ୍ରଣାମ କଲି। ରିତୁ ପିଠା ବଢ଼ିଆ ତିଆରି କରିଛନ୍ତି ମା, ଏତେ ସୁସ୍ୱାଦୁ ପିଠା ମୁଁ କେବେ ଖାଇନଥିଲି। ଭାଇ, ଭଲ ଲାଗିଲା ଜାଣି ଖୁସି ଲାଗିଲା। ଭାଇ, କଫି ନା ଚା ପିଇବେ ଆପଣ? ତୁ ଯାହା ଦେଲେ ବି ଚଳିବ। ବାବା, ଆମ ରିତୁକୁ ଦେଖିଲେ ଭାରି ଖୁସି ଲାଗେ। ସବୁବେଳେ ମୁହଁରେ ଗୋଟେ ହସ ଥିବ। ନିଜ ମନ ଭିତରେ ଯେତେ ଦୁଃଖ ଥାଉ, ଓଠରେ ତାର କିନ୍ତୁ ସୁନ୍ଦର ହସଟିଏ ଥିବ। ବାସ୍ତବରେ ଭଲ ଝିଅଟିଏ ମୋ ବୋହୂ। ମୁଁ ବିଶେଷ କିଛି କୁହେ ନାହିଁ, ହେଲେ ସବୁକୁ ଲକ୍ଷ୍ୟ କରେ। ଏତେ ଅଶାନ୍ତି ଆଉ ଅପମାନ ଭିତରେ ସେ କେବେ ମୁହଁ ଖୋଲିନି। ମୋ ବିଷୟରେ ଭଲ କଥା ଶୁଣି ଭାରି ଭଲ ଲାଗିଲା। ରୋଷେଇ ଘରକୁ ଆସି ଚା ତିଆରି କଲି। ବାବା, ମା ଆଉ ଦୁଇ ଭିଣେଇ ଚା ପିଇଲେ। ରିତୁ, ତୁ ନେ, ପିଠା ଟିକେ ଖାଇନେ। ମୁଁ ଆଉ ମା ମିଶି ମସଲା ତିଆରି କରିଦେଉଛୁ, ତୁ ମଟନ୍ ରୋଷେଇ କରିବୁ। ଅପା ଥାଉ, ମୁଁ ଆସି ସବୁ କରିଦେବି, ତୁମେ ବ୍ୟସ୍ତ ହୁଅନି। ଆରେ, ମାମା କହୁଥିଲା ତୁ ସକାଳେ ସବୁ କରି ଯାଇଥିଲୁ ବୋଲି। ତୁ ଏକା କାହିଁକି ସବୁ କରିବୁ? ସମସ୍ତେ ମିଶିଗଲେ କାମ ସହଜ ହେଇଯିବ। ହଉ ଅପା, ଠିକ୍ ଅଛି ତାହେଲେ। ମାମା, ମାମୁଁ ମାଇଁଙ୍କୁ କହିଥିଲେ କି ଆସିବା ପାଇଁ? ମୁଁ ଲଗେଇଥିଲି ଯେ, ହେଲେ କାହିଁକି ମାଇଁଙ୍କ କଲ୍ ଲାଗୁନଥିଲା। ଆଉ ଟିକିଏ ପରେ ମାମୁଁ ମାଇଁ ଆସିବେ ବୋଲି କହିଛନ୍ତି। ଆଜି ରହିବେ ତ, ସେଇଥିପାଇଁ ଟିକେ ଡେରି କରି ଆସିବେ। ତୁ ଆଗେ ଖାଇନେ, ଖାଲି ଚା ବିସ୍କୁଟରେ କ'ଣ ପେଟ ପୂରିବ? ବଡ଼ ଅପା ଅଛି ବୋଲି ତୋ ଭଲ ମନ୍ଦ ଟିକେ ବୁଝିପାରୁନି। ତୁ ମୋତେ ଖରାପ ଭାବିବୁ ନାହିଁ। ମାମା, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଖାଇନେବି ମୋତେ ଭୋକ ହେଲେ। ମାମାଙ୍କୁ ବସେଇ ଦେଇ ଆମେ ନଣନ୍ଦ ଭାଉଜ ରୋଷେଇରେ ଲାଗି ପଡ଼ିଲୁ। ମାଂସ କଷି ସମସ୍ତଙ୍କୁ ଚାଖିବା ପାଇଁ ବି ଦେଲୁ। ରୋଷେଇ ଖୁବ୍ ଶୀଘ୍ର ବି ସରିଗଲା। ସତରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ରୋଷେଇ ସାରି ଟିକିଏ ଏସିରେ ବସିଗଲୁ। ବଡ଼ ଅପା ବି ସମସ୍ତଙ୍କ ସହ ଆସି ବସିଲେ। ଆଜି ମୋତେ କିଛି କହୁନଥିଲେ। ମୋ ସହ ସିଏ କଥା ନ ହୁଅନ୍ତୁ ପଛେ, ହେଲେ କିଛି ଅଶାନ୍ତି କରନ୍ତୁ ନାହିଁ। ମାମୁଁ ମାଇଁ ବି ଆସିଗଲେ। ସେମାନେ ଫ୍ରେଶ୍ ହେଇ ବସିଲେ। ସେମାନଙ୍କ ପାଇଁ ଚା କରିଦେଇ ମୁଁ ଉପର ଘରକୁ ଚାଲି ଆସିଲି। ଭାରି ଥକା ଲାଗୁଥିଲା। ଇଏ ତାଙ୍କ ଭିସିରେ ବ୍ୟସ୍ତ ଥିଲେ। ଶେଯ ଉପରେ ଗୋଡ଼ ଲମ୍ବେଇ ମୁଣ୍ଡରୁ ଓଢ଼ଣା କାଢ଼ି ଟିକେ ଗଡ଼ି ପଡ଼ିଲି। ଏତେ ଥକା ଯେ କେତେବେଳେ ଆଖି ଲାଗିଗଲା ଜାଣିପାରିଲି ନାହିଁ। ମୋ ପାଦରେ ରିତେଶଙ୍କ ହାତର ଉଷ୍ମତାରେ ମୁଁ ଚମକି ପଡ଼ିଲି। ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ! ହେ ଭଗବାନ, ଇଏ କ'ଣ କରୁଛ? ମୋ ପାଦ ଧରିଲେ ତୁମେ ମୋର ପାପ ହେବ।
ତୁମେ ଉଠିଲ। ଏତେ ସବୁ କାମ କରିବା ପାଇଁ ତୁମକୁ କିଏ କହୁଛି? କିଏ ଯଦି ଦେଖିନେବ କ'ଣ ହେବ କହିଲ? ମୋତେ ସମସ୍ତେ ଖରାପ ଭାବିବେ, କହିବେ ସ୍ୱାମୀକୁ ପାଦ ସେବାରେ ଲଗେଇ ଦେଇଛି। ଏତେ ବଡ଼ କାମ ମୁଁ କରିଦେଇନି। ବୁଝିଲ, ତୁମେ ଗୋଟେ ବଡ଼ ପାଗେଳି। ସ୍ୱାମୀ ସ୍ତ୍ରୀ ପରସ୍ପର ପରିପୂରକ। ଯଦି ସ୍ତ୍ରୀ ସ୍ୱାମୀର ସେବା କରିବ, ତେବେ ସ୍ୱାମୀ କାହିଁକି ସ୍ତ୍ରୀର ସେବା କରିପାରିବନି କୁହ ତ? ରୁମ୍ ଭିତରୁ ଲକ୍ ଅଛି, କିଏ କାହିଁକି ଦେଖିବ? ଆଉ କିଏ ଦେଖିଲେ ମୁଁ କ'ଣ କାହାକୁ ଡରିଛି? ହଉ ହେଲା, ତୁମେ ତ ବୀର ପୁରୁଷ, ତୁମେ କାହିଁକି କାହାକୁ ଡରିବ? ଭାରି ଥକା ଲାଗୁଥିଲା, ହେଲେ 10 ମିନିଟ୍ ଶୋଇଲି, ଏବେ ଭଲ ଲାଗୁଛି। ମାମୁଁ ମାଇଁ ଆସିଲେଣି, ତୁମ କାମ ତ ସରିଗଲାଣି, ଚାଲ ସମସ୍ତେ ମିଶି ଖାଇନେବା। ମୋତେ ପୁଣି ରୋଷେଇ ଘର ସଫା କରିବାର ଅଛି, ବାସନ ବି ସବୁ ଧୋଇବା ପାଇଁ ମୋତେ ପଡ଼ିବ। କାଲି ସକାଳୁ ଉଠି ପୁଣି ରୋଷେଇ ଆଉ ସ୍କୁଲ ଯିବାର ଅଛି। ମୁଁ ବୁଝିପାରୁଛି ତୁମକୁ ବହୁତ ବାଧା ହେଉଛି, ମୁଁ କିଛି କରିପାରୁନି। ତୁମେ ରାଗୁନ ତ? ହସିକି, ମୁଁ ବହୁତ ରାଗୁଛି। ଆରେ ମଜା କରୁଥିଲି। ଚାକିରି କରିଛି ବୋଲି କ'ଣ କାମ କରିବିନି? ତୁମେ କାହିଁକି ଦୁଃଖ କରୁଛ? ମୋତେ ଖାଲି ମଝିରେ ମଝିରେ ମୋ ଘରକୁ ଟିକେ ଛାଡ଼ିଦେବ, ମୋର ଆଉ କିଛି ଦରକାର ନାହିଁ। ଆଉ ମୋ ସହ ବାହାରକୁ ବୁଲିବା ପାଇଁ ଯିବ ନା ନାହିଁ? ହଁ, ତୁମେ ନେଲେ ମୁଁ ଯିବି। ଛୁଟି ହେଲେ ଆମେ ଯିବା ଆଉ। ଆରେ ଡ୍ରେସ୍ ପିନ୍ଧିଦେଲନି, ଶାଢ଼ୀ ପିନ୍ଧି କାହିଁକି ରୋଷେଇ କରୁଛ? ମାମୁଁ ଅଛନ୍ତି ଆଉ ଭାଇମାନେ ବି ଆସିଛନ୍ତି, ସେଇଥିପାଇଁ ଶାଢ଼ୀ ପିନ୍ଧିଦେଲି। ଉପରକୁ ଆସିଲେ ଡ୍ରେସ୍ ପିନ୍ଧିନେବି। ଆଜି ଶୀଘ୍ର କାମ ସାରି ଆସିବ ଉପରକୁ। ସାନ ଅପା ସହ ବସି ଗପିବନି, ମୋ ପାଇଁ ଆଜି ଟିକେ ସମୟ ବାହାର କରିବ। ତୁମର ଆଜିକାଲି ବହୁତ ସମୟ ଦରକାର ହେଉଛି, କଥା କ'ଣ? ତୁ କଥା କ'ଣ ଜାଣିନ? ଆଉ ଜାଣିବାର ଅଛି? ଛାଡ଼ ମୋତେ ପ୍ଲିଜ୍। ମୋତେ ସାନ ଅପା ଡାକିଲେଣି ବୋଧେ। ଏଇ ସମୟରେ ତୁମକୁ ରୋମାଣ୍ଟିକ୍ ହେବାର ଅଛି। ରୋମାଣ୍ଟିକ୍ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ହୁଏ ନା କ'ଣ? ଖାଲି ବାହାନା ଦରକାର ମୋ ସ୍ତ୍ରୀକୁ ମୋତେ ଛାଡ଼ିଯିବା ପାଇଁ। ସମସ୍ତଙ୍କ ମନ କଥା ବୁଝି ପାରୁଛି, ହେଲେ ମୋ ମନ କଥା ବୁଝିପାରୁନି ମୋ ସ୍ତ୍ରୀ। ହଉ ହେଲା, ମୋତେ ଏତେ କଥା କୁହନି। ଆଜି ମୁଁ ଶୀଘ୍ର କାମ ସାରି ଆସିବା ପାଇଁ ଚେଷ୍ଟା କରିବି। ସମସ୍ତେ ନ ଶୋଇଲେ ମୋତେ ତୁମ ପାଖକୁ ଆସିଲେ ଲାଜ ଲାଗିବ। ଲାଜ ତ ମୋ ସ୍ତ୍ରୀକୁ ବେଶୀ ମାଡ଼ି ବସିଛି। ନିଜ ସ୍ୱାମୀ ପାଖକୁ ଆସିବା ପାଇଁ ବି ଲାଜ। ହଉ ଠିକ୍ ଅଛି, ଯାଅ, ମୁଁ ଅପେକ୍ଷାରେ ରହିଲି। ଆସ ମୋ ସାଥିରେ, ଶୀଘ୍ର ବସି ଖାଇନେବ। ନିଜେ ତ ଏଇନେ ଭାଇମାନଙ୍କ ସହ ଗପିଲେ ଆଉ ଉଠିବେନି। ମୋତେ ଛିଗୁଲେଇ କେତେ କହୁଛ ଟିକେ ଦେଖ। ସିଏ ଆଉ ମୁଁ ହସି ହସି ତଳକୁ ଆସିଲୁ। ସମସ୍ତେ ମିଶି ଖାଇଲେ। ଖାଇବା ଶୀଘ୍ର ସରିଗଲା। ସବୁ ବାସନ ଧୁଆଧୋଇ କରିବା ପାଇଁ ମାଇଁ ଆମକୁ ରାଣ ଦେଇ ଏକା କରିନେଲେ। ରିତୁ, ତୁ ଯା ଶୋଇଯିବୁ, ବେଶୀ ଡେରି କରେନା, କାଲି ପୁଣି ତୋର ସ୍କୁଲ ଅଛି। ଭଲରେ ବିଶ୍ରାମ କରେ,
ନହେଲେ ଦେହ ଖରାପ ହେଇଯିବ। ମା, ତୋର ଟିକେ କଥା ଅଧିକ ନୁହେଁ? ଏଇଥିପାଇଁ ତା ମୁହଁ ଅଧିକ ବଢ଼ୁଛି। ମାମୁଁ, ମାଇଁ ଆଉ ତା ନଣନ୍ଦ ନଣଦେଇମାନେ ଅଛନ୍ତି, ସିଏ କେମିତି ଆଗେ ଯାଇ ଶୋଇଯିବ? ଲାଜ ସରମ କ'ଣ ସବୁ ସରିଯାଇଛି ନା କ'ଣ? ତୁ ପୂରା ଏମିତି ଭଲ ପାଇବା ଅଜାଡ଼ି ଦେଉଛୁ ବୋହୂକୁ, ନା ପୁଅ ଆଗରେ ଭଲେଇ ଦେଖେଇ ହେବାକୁ ଏମିତି କହୁଛୁ? ତାକୁ ତ ସ୍ୱାମୀ ପାଖରେ ଶୋଇବା ପାଇଁ ମଉକା ଦରକାର। ତଳେ ଆଉ ମ୍ୟାଡ଼ାମ୍ ରହୁନାହାନ୍ତି, ସବୁବେଳେ ଖାଲି ଉପରେ ତାର କାମ। ଏକୁଟିଆ ସ୍ୱାମୀ ସୁହାଗିଆ ଦେଖେଇ ହେଉଛି ଆଉ। ସିଏ ଏକା ଚାକିରି କରିଛି କି ଖାଲି ବାଧା ହେଇଯାଉଛି।
ତୁ ଟିକେ ବେଶୀ କଥା କହୁନୁ, ଏଇଥିଲାଗି ଘରେ ଅଶାନ୍ତି। ସେ ଆସିବା ଦିନଠାରୁ ତାକୁ ତୁ କୋଉଥିରେ ଛାଡ଼ୁନୁ। ସେ କୋଉ କାମ ନ କରୁଛି? ଘର ଗୋଟାକ କାମ ସେ ସବୁ କରୁଛି, ଆମ ସମସ୍ତଙ୍କ ଯତ୍ନ ନେଉଛି। ତୁ ଏତେ ଖରାପ କରି କହୁଛୁ, ତଥାପି ତୋ ଭଲମନ୍ଦ ସବୁ ବୁଝୁଛି। ଧର୍ମକୁ ଟିକେ ଡରେ। ନିଜ ଝିଅ ବୋଲି କ'ଣ କିଛି କହିବିନି? ଭୁଲ ସବୁବେଳେ ଭୁଲ। ତୁ ଆମକୁ ଏମିତି କରି କୋଉଦିନ ମାରିଦେବୁ। ମୋ ପୁଅ ସବୁବେଳେ ମନ ଦୁଃଖ କରୁଛି। ଏବେ ଆଉ ମୁଁ ଚୁପ୍ ରହିବି ନାହିଁ। ମାନି, ଶୁଣେ ମା, ସିଏ ତୋ ସାନ ଭାଉଜ, ତା ଉପରେ ରାଗି ଏତେ ଖରାପ କରି କହିବା ଆଦୌ ଠିକ୍ ନୁହେଁ। ତୋ କର୍ତ୍ତବ୍ୟ କ'ଣ ତୁ ଠିକ୍ରେ କରୁଛୁ? ଏବେ ସିନା ତୁ ଅନ୍ତଃସତ୍ତ୍ୱା, ଆଗରୁ କେବେ ବି ପରିବାରର ଯତ୍ନ ତୁ ନେଇଛୁ? ତୋ ଶାଶୁ ଶ୍ୱଶୁର ଆମମାନଙ୍କୁ ସବୁବେଳେ ଡାକି କୁହନ୍ତି, ନିଜ ଝିଅ ବୋଲି ଆମେ ନୀରବ ରହୁ, ଜ୍ୱାଇଁ ଭଲ ବୋଲି ସବୁ ଚଳିଯାଉଛି। ଆମକୁ ଖରାପ ଭାବେ ପଛେ ଦୟାକରି ତୁ ଭୁଲ କଥା ସବୁ କରେନା କି କହନା। ଅପା ଠିକ୍ କହୁଛନ୍ତି, ତାଙ୍କ ବୋହୂ ସିଏ, ଆଉ ସିଏ କେମିତି ତାକୁ ଚଳେଇବେ ସେ କଥା ସିଏ ଠିକ୍ ଜାଣିଛନ୍ତି। ତୁ ତୋ ମାଇଁଙ୍କୁ ଖରାପ ଭାବେ ପଛେ, ହେଲେ ମୁଁ ତୋତେ କହୁଛି, ଏଇ ସମୟରେ ଭଲ କଥା ଭାବେ ଆଉ ଠାକୁରଙ୍କୁ ଆରାଧନା କରେ। ଅପା, ତୁ ଚାଲେ, ମୁଁ ତୋ ଶେଯ ଠିକ୍ କରିଦେଉଛି, ଶୋଇବୁ। ତୁ ରିତୁକୁ ଆଉ କିଛି କହନା, ପିଲାଟା ବିଚାରୀ ସବୁ କରୁଛି। ଏମିତି କହି ତୁ ତାକୁ କେବଳ କଷ୍ଟ ଦେଉଛୁ। ଚାଲିଲୁ ଔଷଧ ଖାଇବୁ, ଭାଇ ବି ତୋତେ ଖୋଜୁଥିଲେ। ତୁମେ ସମସ୍ତେ ଗୋଟେ ମହାନ ହେବାର ଅଭିନୟ କରୁଛ। ମୁଁ ଏକୁଟିଆ ଏଇ ଘରେ ଖରାପ ଆଉ ସମସ୍ତେ ଭଲ। ତୁମ ବୋହୂକୁ ମୁଣ୍ଡ ଉପରେ ବସେଇ ପୂଜା କରୁନ, ମୋର କ'ଣ ଯାଉଛି? ଏଠି ଉପଦେଶ ଦେବାରେ କିଛି ଲାଭ ନାହିଁ। ଏଇ ବେକାର ଗାଉଁଲି ଝିଅ ସମସ୍ତଙ୍କୁ ଜଡ଼ିମନ୍ତ୍ର ଫୁଙ୍କି ଦେଇ ସାରିଛି, କେହି ଆଉ ନିଜ ନିୟନ୍ତ୍ରଣରେ ନାହାନ୍ତି। ହେ, ତୁ ଆସିଲୁ ଶୋଇବୁ, କାହିଁ ଏତେ ପାଗେଳି ଭଳି ଗପୁଛୁ?
ରିତୁ, ତୁ ଯା ଉପରକୁ। ଜମା କାନ୍ଦେନା କି ମନ ଦୁଃଖ କରେନା। ତତେ ତୋ ସାନ ଅପା ରାଣ। ଦେଖୁଛୁ କେମିତି ଗୋଡ଼ ବାଡ଼େଇ ଚାଲିଗଲା। ତୁ ମୋତେ କହ, ମୁଁ କ'ଣ କରିବି? ସେ ବାହା ହେଲା ଝିଅ, ସବୁବେଳେ ଶାଶୁଘର ଛାଡ଼ି ଆସି ଏଠି ରହୁଛି। ଶାଶୁ ଶ୍ୱଶୁର ସବୁ ଅଶାନ୍ତି ତା ଉପରେ। ସିଏ ନୂଆ ପିଲା, ଏଇ ଘରକୁ ଆସିବା 3 ମାସ ବି ହେଇନି। ସବୁ କାମ ସିଏ କରୁଛି। ଆଉ କେତେ କରିବ? କ'ଣ ଏମିତି ଖୁସି ସିଏ କରିଦେଉଛି? ସକାଳୁ ରୋଷେଇ କରିବ, ସ୍କୁଲ ଯିବ, ସନ୍ଧ୍ୟାରେ ପୁଣି ରୋଷେଇ, ଚା ଜଳଖିଆ ସବୁ କରୁଛି। ରୋଷେଇ ଘର ସଫା କରି ଶୋଇବା ବେଳକୁ ରାତି 11। କ'ଣ ସିଏ ସୁଖ କରୁଛି ତୁ ମୋତେ କହ। ଏସବୁ କହିଲା ବେଳକୁ ତାକୁ କେମିତି ଲାଜ ଲାଗିଲା ନାହିଁ କେଜାଣି। ଛାଡ଼ ଅପା, ଯାହା ପାଇଁ ଏତେ କଥା, ସିଏ ତ ଗଲାଣି ଶୋଇବା ପାଇଁ। ସେସବୁ ଭାବିଲେ ବେଶୀ ଖରାପ ଲାଗିବ। ତା ପ୍ରକୃତି ସେମିତି, ସିଏ ସୁଧୁରିବା ଭଳି ମୋତେ କାହିଁକି ଲାଗୁନି। ଆଗରୁ ତାକୁ ଲଗାମ ଛଡ଼ା କରିଦେଇଛ। ଏବେ ଆଉ ମନ କଷ୍ଟ କଲେ କ'ଣ ହେବ? ଚାଲ ଆମେ ସବୁ ଶୋଇବା। ଛୁଆମାନେ ତାଙ୍କର ଶୋଇବା ପାଇଁ ଯିବେ। ରିତୁ, ଆସିଲୁ ମୋ ଧନ। କୁଣ୍ଢେଇ ଧରି ଆଖିରୁ ଲୁହ ପୋଛି ମାଇଁ କହିଲେ, ଧନରେ, ତା କଥା ଭାବେନି। ଭାବିନେ ଗୋଟେ ପାଗେଳି କ'ଣ ଗୁଡ଼ିଏ ଗପିକି ଚାଲିଗଲା। ତତେ ତୋ ମାଇଁରାଣ, ଜମା ମନ କଷ୍ଟ କରେନି। ଯା ଶୋଇଯିବୁ, କାଲି ବେଶୀ ସକାଳୁ ଉଠିବା ଦରକାର ନାହିଁ। ମୁଁ ଉଠି ସବୁ କରିନେବି। ଆଉ ବେଶୀ କହିଲେ ସିଏ, ତୁ ମୋ ସହ ସେଠି ଯାଇ ରହିବୁ। ମୋତେ କେତେ କଷ୍ଟ ହେଇଥିଲା ମୁଁ କହିପାରୁନଥିଲି। ମୋ ଆଖିରୁ ଲୁହ ବୋହିଯାଉଥିଲା। ସମସ୍ତେ ମୋତେ କେତେ ଭଲ ପାଉଥିଲେ, ହେଲେ ଜଣଙ୍କ ମନରେ ମୋ ପାଇଁ ଏତେ ଘୃଣା। ଦେଖି ମୁଁ କାନ୍ଦୁଥିଲି। ମୁଁ ଉପରକୁ ଗଲି, ମୁହଁ ଧୋଇ ପିନ୍ଧା ଲୁଗାରେ ଆଖି ଲୁହ ପୋଛିଲି। ମନେ ମନେ ଭାବିଲି, କେତେ ଛୋଟ ଚିନ୍ତାଧାରା ଅପାଙ୍କର। ସିଏ ବଡ଼ମାନଙ୍କ ଆଗରେ ଏସବୁ କଥା କହିଲେ ତାଙ୍କୁ ଲାଜ ବି ଅନୁଭବ ହେଲା ନାହିଁ। ମୋତେ ଏତେ ଖରାପ ଅନୁଭବ ହେଉଥିଲା, ମୁଁ କ'ଣ କରିବି ଜାଣିପାରୁନଥିଲି। ପଛ ପାଖରୁ ଭିଡ଼ି ଧରି ରିତେଶ କହିଲେ, ଆଜି କିନ୍ତୁ ମୋ ସ୍ତ୍ରୀ ତାଙ୍କ କଥାରେ ପୂରା ପକ୍କା ଅଛି। ଆଜି ଶୀଘ୍ର ଚାଲି ଆସିଛ ଉପରକୁ। ତାହେଲେ ମୋ କଥା ମାନି ତୁମେ ଆସିଗଲ। ମୋତେ ସମୟ ଦେଇଥିବାରୁ ଧନ୍ୟବାଦ। କ'ଣ କିଛି କହୁନ? ମୁଁ ସେତେବେଳରୁ ଗପି ଚାଲିଛି। ଚାଲ ଫ୍ରେଶ୍ ହେଇଯାଅ, ଆମେ ଶୋଇଯିବା। ମୋତେ ଭଲ ଲାଗିଲା ଭଳି କିଛି ପିନ୍ଧିବ ପ୍ଲିଜ୍। ମୁଁ ଆଜି ତୁମ କୋଳରେ ମୁଣ୍ଡ ରଖି ଶୋଇବି। ଆଜି କାହିଁକି ମୁଁ ତୁମକୁ ଦିନସାରା ଏତେ ମିସ୍ କରିଛି ମୁଁ ଜାଣିପାରିଲିନି। ଏବେ ପାଖରେ ଅଛ, ଜମା ଛାଡ଼ିବିନି। କୁଣ୍ଢେଇ ଧରି ଶୋଇବି ତୁମକୁ। କାମ ସବୁ ସେଇଥିପାଇଁ ଆଗରୁ ସାରିଦେଇଛି। ଆରେ କିଛି ତ କୁହ। ମୁଁ ବୋର୍ ହେଉଛି ରିତୁ। ମୁଁ କ'ଣ ତୁମ ପାଇଁ ମନୋରଞ୍ଜନର ମାଧ୍ୟମ? ମୁଁ ଥକି ଯାଇଛି, ମୋତେ ଶୋଇବା ପାଇଁ ଦିଅ। ଆଜି କିଛି ବାହାନା ଚଳିବ ନାହିଁ। ସବୁବେଳେ ମୋତେ ଠକି ଦେଉଛ। ମୋ ଅଧିକାର ରହିଛି ମୋ ସ୍ତ୍ରୀ ଉପରେ। ସମସ୍ତଙ୍କ ପାଇଁ ସମୟ ଅଛି, ଆଉ ମୋ ବେଳକୁ ତୁମେ ଥକି ଯାଉଛ। ତୁମକୁ ଖାଲି ସବୁବେଳେ ସବୁକିଛି ଦରକାର ସ୍ତ୍ରୀ ପାଖରୁ। ବାହା ହେଇଛ ବୋଲି କ'ଣ ମୋ ନିଜର ଅଧିକାର କିଛି ନାହିଁ? ମୋତେ ଥକା ଲାଗୁଛି କହିଲେ ମଜାକ ବୋଲି ଭାବୁଛ? ତୁମେ ବି ସବୁ ପୁଅଙ୍କ ଭଳି ଖାଲି ସବୁବେଳେ ଫାଣ୍ଟାସି, ରୋମାନ୍ସ ଏସବୁରେ ମନ। ସ୍ତ୍ରୀ ଥକାରେ ମରିଯାଉ ସେ ଚିନ୍ତା ନାହିଁ। ଆଉ ଗୋଟେ ବାହା ହେଇଯିବ ସ୍ତ୍ରୀ ମରିଗଲେ। କ'ଣ ପାଗଳ ହେଇଗଲ କି? କ'ଣ ଏମିତି ଗପୁଛ? ମୋତେ ସମସ୍ତଙ୍କ ସହିତ ସମାନ କରିଦେଲ। କେବେ କୌଣସି ଜିନିଷରେ ମୁଁ ତୁମକୁ ବାଧ୍ୟ କରେ? ତୁମ ଦେହ ଭଲ ନ ଲାଗିଲେ ମୁଁ କୁହେ ବିଶ୍ରାମ କରିବା ପାଇଁ। ମଝିରେ ମଝିରେ କ'ଣ ହେଇଯାଏ କେଜାଣି, ସବୁ ରାଗ ଆସି ମୋ ଉପରେ ଶୁଝେଇ ଦିଅ। ହଉ, ମୋର ଭୁଲ ହେଇଗଲା। ଆଉ କେବେ ଏଇ ରୋମାନ୍ସ ବିଷୟରେ ମୁଁ ବିନ୍ଦୁ ବିସର୍ଗ ଉଚ୍ଚାରଣ କରିବି ନାହିଁ। ଯାଅ, ଫ୍ରେଶ୍ ହେଇ ଶୋଇଯାଅ। ଏହେ, ମୁଁ କ'ଣ କରିଦେଲି? ସତରେ କାହା ଉପର ରାଗ ଆଣି ଆଙ୍କ ଉପରେ ଶୁଝେଇଦେଲି। ଇଏ କେତେ ମନରେ ମୋତେ କହିଥିଲେ ଆଜି ଟିକେ ନିରୋଳା ସମୟ ବିତେଇବା ପାଇଁ। ମୁଁ ତାଙ୍କ ମନ ଭାଙ୍ଗିଦେଲି। ଏବେ କ'ଣ କରିବି? ମୁଁ ଆଗେ ଫ୍ରେଶ୍ ହେଇଯାଏ, ଆଙ୍କୁ ମନେଇ ନେବି। ତାଙ୍କ ପସନ୍ଦ ସ୍ଲିଭଲେସ୍ ନାଇଟ୍ ୱେୟାର ପିନ୍ଧି ଫ୍ରେଶ୍ ହେଇ ଆସିଗଲି। ହେଲେ ଇଏ କ'ଣ, ସେ ରୁମ୍ରେ ନଥିଲେ। ମୋ ଉପରେ ରାଗି କୁଆଡ଼େ ଗଲେ କେଜାଣି? ବେଶୀ ରାଗ ଗୋଟେ ତାଙ୍କର। ମୁଁ ରାଗିଲି ବୋଲି ସିଏ କ'ଣ ରାଗିବେ? ସିଏ ମୋତେ ବୁଝିବେନି? ମୋ ଭାବନାକୁ ବି ସମ୍ମାନ ଦେଲେନି। କୁଆଡ଼େ ଗଲେ ମୋତେ କହିକି ବି ଗଲେନି। ଜାଣିଛନ୍ତି ମୋର କାଲି ସ୍କୁଲ ଅଛି, ସକାଳୁ ଉଠିବା ପାଇଁ ପଡ଼ିବ। ମୋତେ ତାଙ୍କ ବିନା ଶୋଇବାକୁ ଭଲ ବି ଲାଗେନା। ହେଲେ ସେ କୁଆଡ଼େ ଗଲେ? ଫୋନ୍ କରିଲେ କ'ଣ ସେ ଉଠେଇବେ? ବାବୁଙ୍କର ତ ନାକ ଉପରେ ରାଗ ଆଉ। ଏବେ ମୁଁ କ'ଣ କରିବି? ମୁଁ ବି ଟିକେ ବେଶୀ କହିଦେଲି। ତାଙ୍କ ଦୋଷ କିଛି ନଥିଲା, ବିଚରା ମୋ ବ୍ୟବହାରରେ ସେ କଷ୍ଟ ପାଇଲେ। କାନ୍ଦି କାନ୍ଦି ମୋ ଆଖି ଫୁଲି ଯାଇଥିଲା। ଯାଉଛି, ନହେଲେ ସାନ ଅପାଙ୍କୁ ଫୋନ୍ କରିବି। ହେଲେ ସିଏ ଯଦି ଜାଣିବେ କ'ଣ ଭାବିବେ ମୋତେ? ନା, ମୁଁ କଲ୍ କରି ପଚାରିବିନି। ସେମାନେ ଶୋଇଥିବେ, ବେକାର ଡିଷ୍ଟର୍ବ ହେବେ। ଆଉ ବେଶୀ କିଛି ନ ଭାବି ରିତେଶଙ୍କ ନମ୍ବରକୁ ଫୋନ୍ କଲି। ସିଏ କଲ୍ କାଟିଦେଲେ। ଏବେ ମୁଁ କ'ଣ କରିବି? ସିଏ ତ ଫୋନ୍ କାଟିଦେଉଛନ୍ତି। ମୁଁ ତ ନାଇଟ୍ ୱେୟାର ପିନ୍ଧି ନେଇଛି। ଏବେ ତଳକୁ କେମିତି ଯିବି? କିଏ କାଳେ ମୋତେ ଦେଖିନେବ। ଗୋଟେ ଚାଦର ଘୋଡ଼େଇ ହେଲି, ତଳେ ଗୋଟେ ପ୍ଲାଜୋ ପିନ୍ଧିଦେଇ ଆମ ବାଲକୋନିକୁ ଯାଇ ଦେଖିଲି, ଆରପାଖ ରୁମ୍ରେ ସିଏ ବସିଥିଲେ। ଏଇଠି ବସିଛ? ମୁଁ ତୁମକୁ କେତେ ଖୋଜିଲିଣି।
ଫୋନ୍ ବି କାଟି ଦେଉଛ। ତୁମକୁ ମୋ ରାଣ, ଆସ ଶୋଇବା। ଦେଖ, ତୁମ ପସନ୍ଦର ଫ୍ରକ୍ ପିନ୍ଧିଛି। ତୁମେ ଯାଅ ଶୋଇବ, ମୋର ଅଫିସ୍ କାମ ଅଛି। ମିଛ ତୁମକୁ ଠିକ୍ସେ କହିବି ଆସେନା। ତୁମକୁ ମୋ ରାଣ, ଆମ ରୁମ୍କୁ ଆସ। ମୁଁ ଟିକିଏ ଷ୍ଟ୍ରେସ୍ରେ ଥିଲି, ସୋ ଏମିତି କହିଦେଲି, ମୋର ଭୁଲ ହେଇଯାଇଛି। ଏବେ ତ ଆସ, ଅଫିସ୍ କାମ କାଲି କରିବ। ଆସ ଶୋଇବା ବାବା। ଏତେ ରାଗ ଭଲ ନୁହେଁ। ତୁମ ସ୍ତ୍ରୀ ତୁମକୁ ରାଗିକି କିଛି କହିପାରିବନି ନା କ'ଣ? ହଁ, କିଏ ମନା କଲା କହିପାରିବନି ବୋଲି? ମୋ ସ୍ତ୍ରୀ ମୋତେ କହିପାରିବ। ହେଲେ ବାରମ୍ବାର ମରିବା କଥା କହି ମୋତେ ଯେଉଁ କଷ୍ଟ ଦେଉଛ, ସେସବୁ ତୁମକୁ ମଜାକ ଲାଗିପାରେ, ହେଲେ ମୋ ପାଇଁ ସେଇଟା ଆଦୌ ହେଲେ ମଜାକ ନୁହେଁ। ଇଚ୍ଛା ତ ହେଉଛି ମୁଁ କୁଆଡ଼େ ଚାଲିଯାଆନ୍ତି, ଯଦି ସବୁ ଠିକ୍ ହୁଅନ୍ତା। ମୁଁ ରୋମାଣ୍ଟିକ୍ ହେବା, ତା ପୁଣି ମୋ ନିଜ ସ୍ତ୍ରୀ ସହିତ, ସେଇଟା ବି ମୋ ଭୁଲ। ଆଉ ତ ମୋର ପ୍ରେମିକା ନାହିଁ ଯେ ତା ସହ ମୁଁ ନିରୋଳା ମୁହୂର୍ତ୍ତ କାଟିବି। ତୁମେ ଏକା ଥକି ଯାଉଛ, ମୁଁ ବୋଧେ ଥକୁନି। କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ? ଏତେ ଯଦି ଥକା ହେଇଯାଉଛ, ଚାକିରି ଛାଡ଼ିଦିଅ, ଆରାମରେ ରୁହ, ଯାହା ଇଚ୍ଛା ସେଇଆ କର। ମୋତେ ସ୍ପେସ୍ ଦିଅ। ଦୟାକରି ଏଇଠୁ ଯାଅ, ନହେଲେ ଏବେ ଆହୁରି ମୋ ଠାରୁ ଶୁଣିବ। ତାପରେ ମୋତେ ଆଉ ଖରାପ ବୋଲି କହିବନି। ମନ ଶାନ୍ତି ହେଇଗଲା ଏବେ ତ? ଯାଅ ଏଇଠୁ। କ'ଣ ଭାବୁଛ ନିଜକୁ? ଯାହା ଇଚ୍ଛା ସେଇଆ କର। ସ୍ୱାମୀ ପାଇଁ ସମୟ ହେଉନି, ବାକି ସମସ୍ତଙ୍କ ପାଇଁ ସମୟ ଅଛି। ତାଙ୍କ ଆଗରେ ଭଲ ହେବାର ଅଭିନୟ ସବୁବେଳେ ଜାରି ଅଛି। ଆଉ ମୋ ଖୁସିକୁ କିଏ ବାହାର ଝିଅ ଆସି ବୁଝିବ? ମନକୁ ଥରେ ପଚାରିବ, କେତେ କଷ୍ଟ ଦେଉଛ ମୋତେ? ଖୁଣ୍ଟ ଭଳି ଠିଆ ହେଲ କାହିଁକି? ଯାଅ ଏଇଠୁ, ନହେଲେ ଏଇନେ ମୋ ରୁଦ୍ର ରୂପ ଦେଖିବ। ପଦେ କିଛି କହିଲି ନାହିଁ। ଆଖିର ସେଇ ଅବିରତ ବହୁଥିବା ଲୁହକୁ କେମିତି ରୋକିବି ଜାଣିପାରୁନଥିଲି। ଏତେ ରାଗ ତାଙ୍କର ମୁଁ ତ କେବେ ଦେଖିନି। ସିଏ ଟିକେ ରାଗି, ତଥାପି ମୋ ଉପରେ ଏତେ ମାତ୍ରାରେ କେବେ ରାଗନ୍ତି ନାହିଁ। ମୁଁ ତ ଚାକିରିଟିଏ କରିଛି, ତା ସହିତ ଘର କାମ ସବୁକୁ ଏକା ସମ୍ଭାଳିବା ମୋତେ କାଠିକର ପାଠ ହେଇଯାଉଛି। ମୋ ନିଜ ଲୋକ ବୋଲି ଯାହାକୁ ବେଶୀ ଭାବି ନେଇଥିଲି, ସେଇ ହିଁ ମୋତେ ଏତେ କଷ୍ଟ ଦେଉଛନ୍ତି। ଏମିତି କ'ଣ କହିଦେଲି ଯେ ମୋ ଉପରେ ଏତେ ରାଗ? ମୋ ମୁଣ୍ଡ ଚିନ୍ତାରେ ଯେମିତି ଫାଟି ଯାଉଥିଲା। ଆଜି ମୁଁ ପୁଣି ଆଉଥରେ ଅନୁଭବ କରୁଥିଲି, ଝିଅ ହେଇ ଜନ୍ମ ହେବା ବାସ୍ତବରେ କେତେ କଷ୍ଟ। ଘର କାମ ନ କଲେ ଅନ୍ୟମାନେ ଅପସଂସ୍କାରୀ ବୋଲି କହିବେ, ଆଉ ସ୍ୱାମୀକୁ ସମୟ ନ ଦେଇପାରିଲେ ସ୍ୱାମୀ ମୋତେ ଭଲମନ୍ଦ କହି ନାନା କଥା ଶୁଣେଇବେ। ଏଇ ଦୁଇଟା ଜିନିଷ ଭିତରେ ମୁଁ ନିଜକୁ ଯେମିତି ଭୁଲି ଯାଇଥିଲି ସମ୍ପୂର୍ଣ୍ଣ ରୂପେ। ମୁଁ ନିଜେ ଭାବୁଥିଲି, ମୁଁ କିଏ? କ'ଣ ମୋର ମୂଲ୍ୟ ଏଠି? ଜୀବନସାରା ସୁଖ ଦୁଃଖରେ ସାଥୀ ହେଇ ରହିବ ବୋଲି କଥା ଦେଇଥିବା ଲୋକଟି ଆଜି ଛୋଟ ଭୁଲରେ ମୋତେ ଏତେ ଶୁଣଉଛନ୍ତି। ଯାଉଛି, ଏବେ ବ୍ୟାଗ୍ ନେଇ ନିଜ ଘରକୁ ଚାଲିଯିବି। ଆଉ ଏତେ ଅଶାନ୍ତିରେ ରହିପାରିବି ନାହିଁ। ହେ ଭଗବାନ, ମୋତେ ମୃତ୍ୟୁ ଦିଅ। ଆବଶ୍ୟକ ନାହିଁ ମୋର ଏଇ ଜୀବନ। ଯେଉଁଠି ମୋ ସ୍ୱାମୀ ମୋତେ ନିଜେ ବୁଝିପାରୁନାହାନ୍ତି, ସେଠି ରହିବି ଅବା ମୁଁ କେମିତି? ପୁଣି ଯେମିତି ମୋତେ କିଏ କହୁଥିଲା ଚାଲିଯିବା କଥା, କେମିତି ଭାବିପାରୁଛୁ? ବାପା ମାଆଙ୍କ ଯେଉଁ ନିନ୍ଦା ହେବ ତୁ ଚାଲିଗଲେ, ସେସବୁ ସହିପାରିବୁ ତ? ସଂସାର ଭିତରେ ଘର କରିଛୁ, କେତେ ଝଡ଼ଝଞ୍ଜା ଆସିବ। ଏଇ ଟିକିଏ ଝାଞ୍ଜି ପବନରେ ତୁ ଏମିତି ଡରିଯାଉଛୁ? ଆଉ ବେଶୀ କିଛି ନ ଭାବି ନିଜକୁ ବୁଝେଇଲି। ଆଜି ପ୍ରଥମ ଥର ଅନୁଭବ କଲି, ଏଠି କେହି ବୁଝାଇବା ପାଇଁ ଆସିବେନି। ମରିଗଲେ ବି କାହାର କିଛି ଫରକ ପଡ଼ିବ ନାହିଁ। ଏଠି ଆପେ ବଞ୍ଚିଲେ ବାପର ନାଁ, ପାନରୁ ଚୂନ ଖସିଗଲେ ଏଠି ଲୋକମାନେ ତୁମର କରିଥିବା ହଜାରେ ଉପକାରକୁ ଭୁଲିଯାଆନ୍ତି। ଲୁହ ପୋଛିଲି, ମୁହଁ ଧୋଇଲି ଆଉ ଥଣ୍ଡା ପାଣି ଗ୍ଲାସଟେ ପିଇ ଦୀର୍ଘ ନିଃଶ୍ୱାସ ନେଲି। ଭଗବାନଙ୍କୁ ପ୍ରଣାମ କଲି। ଦୁର୍ବଳ ହେଲେ ଏଠି ମୁଁ ବିଲୁପ୍ତ ହେଇଯିବି। ବଞ୍ଚିବା ପାଇଁ ମୋତେ ସଂଘର୍ଷ କରିବା ପାଇଁ ପଡ଼ିବ। କେହି ମୋ ବାପା ମା ଭାଇ ଭଉଣୀ ନୁହନ୍ତି ଯେ ମୋ ଦୁଃଖରେ ସେମାନେ ଦୁଃଖୀ ହେବେ। ତେଣୁ ମନକୁ ବୁଝେଇ ଶୋଇବା ପାଇଁ ପ୍ରୟାସ କଲି। ସକାଳୁ ଉଠି ଦେଖିଲି ବାବୁ ଆସି ସୋଫାରେ ଶୋଇଥିଲେ। ମୁଁ ସବୁ ଝାଡ଼ୁ କରି ଗାଧେଇ ଠାକୁର ପୂଜା କରିନେଲି। ରୋଷେଇ ଘର ଆଡ଼କୁ ଧାଇଁକି ଗଲି। ଏତେ ବ୍ୟସ୍ତରେ କାହିଁକି ଦୌଡ଼ୁଛୁ ମା? ମୁଁ ରୋଷେଇ ବସେଇ ସାରିଛି, ଚା ବସିଛି, ତୁ ଟିକେ ଛାଣି ସମସ୍ତଙ୍କୁ ଦେଇଦେ। ଆଉ ରିତେଶ ପାଇଁ କଫି କରି ଉପରକୁ ନେଇଯା। ମୁଁ ମାନି ପାଇଁ ଫ୍ରେଶ୍ ଜୁସ୍ ତିଆରି କରିଦେଉଛି। ଆପଣ ଏତେ କାମ ଏକା କାହିଁକି କରୁଥିଲେ ମାଇଁ? କାଲି ଟିକେ ଠିକ୍ରେ ନିଦ ହେଲାନି ତ, ସେଇଥିପାଇଁ ଆଖି ଟିକେ ଡେରିରେ ଖୋଲିଲା। ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? କ'ଣ ହେଲା ଡେରିରେ ଉଠିଲେ? ତୁ କ'ଣ ଏକା ଠିକା ନେଇଛୁ ଘର କାମ କରିବୁ, ଅଫିସ୍ ଯିବୁ, ବାକି ସମସ୍ତେ ମଉଜ କରିବେ? ତୁ ବ୍ୟସ୍ତ ହୋନା। ତୁ ତୁମ ସମ୍ପର୍କକୁ ବି ସମୟ ଦେ। ରିତେଶକୁ ତୁ ଜମା ସମୟ ଦେଉନୁ। ଘର କାମ କରି ତୁ ଥକା ହେଇଯାଉଛୁ, ଉପରେ ଯାଇ ତୁ ଥକିକି ଶୋଇଯାଉଥିବୁ ନିଶ୍ଚିତ। ପୁଅ ପିଲା ସିଏ, ସେମାନଙ୍କୁ ଟିକିଏ ସମୟ ଦରକାର। ମୁଁ ସେଇ କଥା ଅପାଙ୍କୁ ବି କହୁଥିଲି। ପରେ ସେ ବିଷୟରେ କଥା ହେବା। ଏବେ ନେଇ ରିତେଶକୁ ଆଗେ କଫି ଦେଇକି ଆସେ। ସେ ଶୋଇଛନ୍ତି ମାଇଁ, ଡେରିରେ କାମ କରି ଶୋଇଲେ ଉଠେଇଲେ ବିରକ୍ତ ହେବେ କାଳେ। ସିଏ ଉଠିଲେ ନହେଲେ ପିଇନେବେ। ତୁମ ଦୁଇ ଜଣଙ୍କ ଭିତରେ କିଛି ହେଇନି ତ? ଯାହା ବି ହେବ ସେସବୁକୁ ଆଗ ସମାଧାନ କରିବ।
ତୁ ଟିକେ ତାକୁ ଆଗ ବୁଝେଇ ନେବୁ। ମୋତେ ଭାବିବୁନି ମୋ ଭଣଜା ବୋଲି ମୁଁ ତାକୁ ସପକ୍ଷ କରି କହୁଛି। ତୋ ଭଲ ପାଇଁ ମୁଁ ତୋତେ କହୁଛି। ଆଜ୍ଞା ମାଇଁ, ଆପଣ ସବୁବେଳେ ଠିକ୍ ହିଁ କୁହନ୍ତି। ମୋତେ ବେଶୀ ଆପଣ ହିଁ ବୁଝନ୍ତି। ନିଜ ଝିଅ ଭଳି ସବୁ ସମୟରେ ଶ୍ରଦ୍ଧା କରନ୍ତି। ମୁଁ କାହିଁକି ଆପଣଙ୍କ ଉପଦେଶକୁ ଖରାପ ଅର୍ଥରେ ନେବି? ମୁଁ ଯାଉଛି, ସମସ୍ତଙ୍କୁ ଚା ନେଇ ଦେଇ ଆସେ। ହଉ ଯା, ଶୀଘ୍ର ଆସିବୁ, ତୋ ଚା ନହେଲେ ଥଣ୍ଡା ହେଇଯିବ। ସାନ ଅପାକୁ ଉଠେଇ ଦେବୁ, ସିଏ ରେଡ଼ି ହେଇ ତୋ ସହ ଯିବ ବୋଲି କହୁଥିଲା ତୁମ ଘରକୁ। ମାଇଁଙ୍କ କଥାରେ ଆଜ୍ଞା ଆଜ୍ଞା କହି ସମସ୍ତଙ୍କୁ ଚା ନେଇ ଦେଇକି ଆସିଲି। ରାଗ ତ ମୋର ଆଙ୍କ ଉପରୁ କମି ନଥିଲା। 2 କପ୍ ଚା ଆଉ କଫି ଧରି ଉପରକୁ ଗଲି। ଭାବିଲି କାଳେ ରାତି ଭିତରେ ମୋ ବାବୁଙ୍କ ମନ ପରିବର୍ତ୍ତନ ହେଇଯାଇଥିବ। କାଳେ ମୋତେ ସେ କୁଣ୍ଢେଇ ଧରି କହିବେ, ଛି, ମନ ଦୁଃଖ କରନି, ସ୍ୱାମୀ କଥାକୁ କିଏ କ'ଣ ଧରେ? ରୁହ, ମୁଁ ଫ୍ରେଶ୍ ହେଇ ଆସୁଛି, ତୁମକୁ ନେଇ ସ୍କୁଲରେ ଛାଡ଼ିଦେବି। ଏଇ ଉଠ। ଗାଲରେ ଗେଲ କରି, ଗୁଡ଼୍ ମର୍ଣ୍ଣିଂ। ନିଅ, ତୁମ ପାଇଁ କଫି ଆଣିଛି, ଆସ ମିଶିକି ପିଇବା। କ'ଣ କିଛି କହୁନ? ଏବେ ଯାଏଁ ରାଗିଛ କି? ଦେଖ, କାନ ଧରି ଭୁଲ ମାଗୁଛି, ଏମିତି ଆଉ ତୁମକୁ କେବେ ବି କହିବି ନାହିଁ। ଏତେ ରାଗ ଯେ ମୋ ମୁହଁକୁ ବି ଚାହୁଁନ? ଏବେ ତ କିଛି କୁହ। ମାନେ ରିତୁର କଥାରେ କ'ଣ ରିତେଶର ରାଗ ଥଣ୍ଡା ହେଇଯିବ? କ'ଣ ହେବ ଆଗକୁ ଜାଣିବା ଏହି କାହାଣୀର ଭାଗ 25ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏ ଷ୍ଟୋରି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଆଉ ଶୁଣିପାରିବେ। ଆଉ ହଁ ସାଙ୍ଗମାନେ, କାହାଣୀ ଟିକେ ଛୋଟ ହେଇଯାଇଛି, ଆପଣମାନେ ମନ ଦୁଃଖ କରିବେ ନାହିଁ। ଟିକେ ଲେଖିପାରିଲିନି, ସେଥିପାଇଁ ଆପଣ ଚଳେଇ ନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।